Welcome back new vlog, guys. ବର୍ତ୍ତମାନ ଦେଖନ୍ତୁ, ନନା ଆମର ଅଣ୍ଡା ରୋଷେଇ କରୁଛନ୍ତି। ଆଜି ମୁଁ ପୁଣି ପହଞ୍ଚିଯାଇଛି ନନାଙ୍କ ରୁମ୍ରେ। ୟେସ୍, ହଁ ନନା, କୁହ, ଆଜି କ'ଣ ରୋଷେଇ କରୁଛ?
ଅଣ୍ଡା ତରକାରୀ।
ଦେଖନ୍ତୁ, ହାତ ତିଆରି, ନନାଙ୍କ ହାତ ତିଆରି ଅଣ୍ଡା ତରକାରୀ। ଫାଷ୍ଟ ବର୍ତ୍ତମାନ ନନା ଅଣ୍ଡା ଭାଜି ଦେଇଛନ୍ତି। ତାପରେ କ'ଣ କରିବେ?
ଭିଡ଼ିଓ ସେ ଯୋଡ଼େଇ ରହିବେ।
ଭିଡ଼ିଓ ଲାଗି ରୁହନ୍ତୁ। ଆଉ କ'ଣ ନନା, ବର୍ତ୍ତମାନ ଅଣ୍ଡା ବାହାର କରିଦେଲ, ତାପରେ କ'ଣ ପଡ଼ିବ ଏବେ?
थोड़ा सा तेल डालेंगे उसमें।
ତେଲ ପଡ଼ିଲା। ପିଆଜ ସେଇଠି କଟା ହେଇଗଲା। ବାह ନନା, ଧୂଆଁ କରିଦେଲେ। ଆଉ ବର୍ତ୍ତମାନ ପିଆଜ ପୁରା ଭଲ ଭାବରେ ଭାଜି ଦେଉଛନ୍ତି, ଦେଖିପାରୁଥିବେ। ନନା ଭାତ ଖାଉଛନ୍ତି, ଦେଖିପାରୁଥିବେ। ଏପଟରେ ମୁଁ ପିଆଜ ପୁରା ପୋଡ଼ି ପାଡ଼ି ଦେଲିଣି। ନନା, ଭାତ ଗାଳ ଶୋଇଲା। ଏପଟେ ଅଣ୍ଡା ତରକାରୀ ସମାନ ଅଣ୍ଡା ତରକାରୀ। ବର୍ତ୍ତମାନ ନନା ମସଲା ପକେଇଲେ। ନନା ବର୍ତ୍ତମାନ ମସଲାଟିକୁ
ପାଣି କାଇଁ?
ପାଣି ବର୍ତ୍ତମାନ ଖୋଜିଲେ। ବର୍ତ୍ତମାନ ପାଣି ଖୋଜୁଛନ୍ତି। ପାଣି ଖୋଜୁନୁ ବିଲାତି। ୟା ଦେହରୁ ମସଲା ଟିକେ କାଢ଼ିଦେବୁ, ଏଇ ଯୋଉ ବନ୍ଧାକୋବିରେ ପକେଇବା ମସଲା।
On the way to processing.
ବର୍ତ୍ତମାନ ମସଲା ପ୍ରୋସେସିଂରେ ଚାଲିଛି। ଲଙ୍କା ଗୁଣ୍ଡ ଏଠି ପକେଇବେ। ନନା, ଏଇଟା କ'ଣ ପକଉଛନ୍ତି? ରାଗ ବହୁତ। ଏଇଟା ଏତେ ତ ପୁଅ ଖାଇପାରିବେନି।
ମିର୍ଚି ପକେଇବା।
ଚଳିବ। ଏଟା ଲଙ୍କା, ହଳଦୀ ପକା, ହଳଦୀ। ବର୍ତ୍ତମାନ ହଳଦୀ ପକେଇଲା।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଏବେ।
ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅନ୍ତୁ। ଲୁଣ ଏଠି ଗରମ ମସଲା ଅଛି, ପକାନ୍ତୁ ଟିକେ। ବର୍ତ୍ତମାନ ଗରମ ମସଲା ପକେଇକି ଦେଲେ ବେ ଲଗେଇ ଲଗେଇ। ବର୍ତ୍ତମାନ ଗରମ ମସଲା ପଇଲା। ତାପରେ କ'ଣ କରିବା ନନା? ବର୍ତ୍ତମାନ ନନା ତାର ମସଲା ପୋଟଳି କାଢ଼ିଲେ। କାଢ଼ିକି ବର୍ତ୍ତମାନ ନନା ପକାଉଛନ୍ତି। କୋରିଣ୍ଡା।
ଧନିଆ, ଧନିଆ।
ଆମେ ଓଡ଼ିଆ, ଭାରି ବଢ଼ିଆ। ହଁ, ଦେଖୁନୁ, ମୁଁ ଗଲେ ଏତେ ଦେବି ରହିଲା ହେଇଗଲା ନା? ବର୍ତ୍ତମାନ ମସଲାଟା ନନା ମସଲା ପୁରା ରେଡି କରିଦେଲେଣି। ନନା, ଭାତ ରେଡି, ମସଲା ରେଡି।
ମସଲା ହେଇ ହେଇ ଆସିଲାଣି।
ବର୍ତ୍ତମାନ କ'ଣ ପକେଇବା?
ହେଇ ହେଇ ଆସିଲାଣି।
ଏବେ ଅଣ୍ଡା ପକେଇଦେବି, ଡିମ୍ବ। ଦେଖିପାରୁଥିବେ, ଏ ସବୁ ଡିମ୍ବ ନନା ଖାଇବ। ପକଉନୁ।
ମସଲା ହେଇ ହେଇ ଆସିଲାଣି, ପ୍ରୋସେସିଂ।
ହଁ, ତାପରେ କେମିତି ଲାଗୁଛି ଆଜି ରୋଷେଇ କରିକି? ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଆପଣଙ୍କ ହାତ ରନ୍ଧା ଖାଇବି। କୁହନ୍ତୁ, କିଛି କୁହନ୍ତୁ।
କିଛି ତ କମେଣ୍ଟ କର।
ଓକେ ବେବି। ବର୍ତ୍ତମାନ
ମୋ ଲୁକ୍ଟା ହଉ ତ ଠିକ୍ ହେବ ତ ବ୍ୟାକଗ୍ରାଉଣ୍ଡ ମୋ ଲୁକ୍ଟା।
ଫେସ୍ ରହିବ ଭାଇ, ଫେସ୍ କାଟିବ।
ଫେସ୍ ମୋ ଠିକ୍ ହେବ ତ ଲୁକ୍ଟା।
ହଁ, ହେଭି କଷ। ଆଳୁ ଗଲା ନା, ପୁରା ଲୁଚେଇଲା ଭଳିଆ କଷା କଷିଲାଣି ପୁରା। ରୋଷେଇ ଆବୁ ଚେକ୍ କରିଛନ୍ତି। ମନା କେମିତି ହେଲା? ଏ ଟେଷ୍ଟି କହିଲେ। ବର୍ତ୍ତମାନ ଅଣ୍ଡା ପକାଉନୁ। ବର୍ତ୍ତମାନ ଅଣ୍ଡା ଟିକେ ପକାଅ। ବାଁ ଡାହାଣ ସବୁ ହାତ ଲଗେଇ ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ଇଏ ହେଲା ମେନ୍ ଆମର ଚିକେନ୍ ତରକାରୀ, ସରି, ଅଣ୍ଡା ତରକାରୀ। କଡ଼ା।